ପଦମପୁରରେ ନେତାଙ୍କ ଭିଡ଼। ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାରରେ ଦୁଲୁକୁଛି ମଇଦାନ। ଘର ଘର ବୁଲି ଭୋଟ ମାଗୁଛନ୍ତି ତିନି ଦଳର ପ୍ରାର୍ଥୀ। ଲୋକଙ୍କ ଭରସା ଜିତିବାକୁ ପ୍ରତିଯୋଗିତା। ସବୁଠି ଦେଖିବାକୁ ମିଳୁଛି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ କ୍ରେଜ୍। ପଦମପୁର ଉପନିର୍ବାଚନ ଆଜି ସକାଳୁ ବିଜେଡି ପ୍ରାର୍ଥିନୀ ବର୍ଷା ଝାରବନ୍ଦ ବ୍ଲକ ଆମଠିରୁ ଆରମ୍ଭ କଲେ ପ୍ରଚାର। ଶୋଭାଯାତ୍ରାରେ ସାମିଲ ହେଉଛନ୍ତି ହଜାର ହଜାର ପୁରୁଷ ଓ ମହିଳା। ଶଙ୍ଖଧ୍ୱନି ଓ ହୁଳହୁଳିରେ କମ୍ପୁଛି ଗାଁ ଦାଣ୍ଡ। ଫୁଲମାଳ ଦେଇ ବର୍ଷାଙ୍କୁ ସମ୍ବର୍ଦ୍ଧନା। ଆସନ୍ତାକାଲିଠୁ ବିଧାନସଭା ଶୀତ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବ ବିଧାନସଭା। ଆଜି ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିବେ ପୋଲିସ ଡିଜି। ମୁତୟନ ହେବେ 34 ପ୍ଲାଟୁନ ଫୋର୍ସ। 2 ଜଣ ଅତିରିକ୍ତ ଡିସିପି ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ। ଆରମ୍ଭ ହେଲା ଦଶମ ସମେଟିଭ 1। ପ୍ରଥମ ଦିନରେ ଇଂରାଜୀ, 26ରେ ମାତୃଭାଷା। ମୋଟ 3029ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ପିଲା। 316 ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା ମଧ୍ୟରେ ରହିଛି ପ୍ରଶ୍ନପତ୍ର। 5,40,000ରୁ ଅଧିକ ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ଅବପାତ ଦୁର୍ବଳ, ପୁଣି ଶୀତରେ ଥରିବ ଓଡ଼ିଶା। ଆସନ୍ତାକାଲିଠୁ ରାଜ୍ୟରେ କମିବ ତାପମାତ୍ରା। ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବେଶ ପାଇଁ ବଢୁଛି ଶୀତ।